ପାକିସ୍ତାନରୁ ଆସିଲା ଚାଞ୍ଚଲ୍ୟକର ଖବର। ପାକିସ୍ତାନର ସୁଲତାନରେ ଥିବା ଏକ ହସ୍ପିଟାଲ ଛାତ ଉପରୁ ବିପୁଳ ସଂଖ୍ୟାରେ ମୃତଦେହ ଥିବା ଖବର ସାମ୍ନାକୁ ଆସିଛି। ଏ ମାମଲାଟି ପଞ୍ଜାବ ନିସ୍ତାର ହସ୍ପିଟାଲର, ଯେଉଁଠିକି ମୃତଦେହରୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବି ଗାୟବ ଥିବା ଜଣାପଡ଼ିଛି। ଅଧିକାଂଶ ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇଥିବା ବେଳେ କିଛି ଖୋଲା ବି ରହିଛି। ଶରୀରରୁ ହୃତ୍ପିଣ୍ଡ, ଅନ୍ୟାନ୍ୟ ଅଙ୍ଗ କାଢ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ହସ୍ପିଟାଲ ଛାତରୁ ଉଦ୍ଧାର ହୋଇଥିବା ମୃତଦେହ ସଂଖ୍ୟା ପାଖାପାଖି 500 ହେବ ବୋଲି ଅନୁମାନ କରାଯାଉଛି। ତେବେ ମୃତଦେହଗୁଡ଼ିକ କାହାର ଏବଂ ଛାତ ଉପରେ ଏତେ ସଂଖ୍ୟକ ମୃତଦେହ କେଉଁଠୁ ଆସିଲା, ତାହା ସ୍ପଷ୍ଟ ହୋଇନାହିଁ। ଡାକ୍ତରୀ ପରୀକ୍ଷା ପାଇଁ ମୃତଦେହଗୁଡ଼ିକ ଖଣ୍ଡ ବିଖଣ୍ଡିତ କରାଯାଇଥିବା ସନ୍ଦେହ କରାଯାଉଛି। ହସ୍ପିଟାଲ ଛାତରୁ ମିଳିଥିବା ମୃତଦେହର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ଭିଡିଓକୁ ପରବର୍ତ୍ତୀ ସମୟରେ ଡିଲିଟ୍ କରିଦିଆଯାଇଛି। ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଚୌଧୁରୀ ଜମାଲ ଗୁର୍ଜର ହସ୍ପିଟାଲ ଯାଇ ସ୍ଥିତି ପରଖିଛନ୍ତି। ଘଟଣାର ତଦନ୍ତ କରି ସମସ୍ତ ମୃତଦେହ ବ୍ୟବଚ୍ଛେଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଚୌଧୁରୀ ପରଭେଜ ବି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।